କଣ୍ଟାବାଞ୍ଜି ଥାନା ରଜାମରା ଗାଁନ ଘଟିଛେ ଗୁଟେ ଏନ୍ତା ଜଘନ୍ୟ ହତ୍ୟାକାଣ୍ଡ। ଗାଁର ଧୁବଲ ରଣା ଗଲା ଫେବୃଆରୀ 21 ତାରିଖରୁ ନିଖୋଜ ଥିଲେ। ଏଚ୍ ମୁରିବାହାଲ ଥାନା କରାଡୁଙ୍ଗରି ପାଖର ଗୁଟେ ମନରେଗା ଯୋଜନାରେ କାମ ହେଉଥିବାର ଜମିନ ଠାବ ହେଇଛେ ତାଙ୍କର ମଲାଦିହି। ପରିବାର ଲୋକର ଅଭିଯୋଗ ପରେ ଗାଁର ପରିବେଶ ମହାକୁରଙ୍କୁ କଣ୍ଟାବାଞ୍ଜି ପୋଲିସ ଗିରଫ କରିଥିଲା। ଅଭିଯୁକ୍ତ ନିଜେ ଦେଖେଇଥିଲା ଶବ ଥୁପବାର ଜାଗା। ତହସିଲଦାର ଆଉ ପୋଲିସର ଉପସ୍ଥିତି ଥି ସାଇଣ୍ଟିଫିକ୍ ଟିମ୍ ମେଟ୍ କୁଡ଼ି କରି ବୃଦ୍ଧଙ୍କର ଶବ ଉଦ୍ଧାର କରିଛି। ଅଭିଯୁକ୍ତ ବୃଦ୍ଧଙ୍କୁ ମାରିଦେଲା ପରେ ଗୋଟେ ବଡ଼ ବସ୍ତାରେ ଭରି କରି ମେଟ୍ ତଲେ ତୁପି ଦେଇଥିଲା। ଇ କାମ ସେ ନିଜେ ଏକଲା କରିଛେ ନା ତାର ସାଙ୍ଗେ ଆଉ କିଏ କିଏ ସାମିଲ ଅଛନ୍, ସ୍ପଷ୍ଟ ଜଣା ନୁହେଁ ପଡ଼େ। ଭିନ୍ନ ଭିନ୍ନ ଦିଗକେ ନେଇକରି ତଦନ୍ତ ଜାରି ରଖିଛେ କଣ୍ଟାବାଞ୍ଜି ପୋଲିସ। ସେପଟେ ଇ ସମ୍ପର୍କ ଥି ପୋଲିସ ଏସ୍ପି ଡିଓ ଗୌରାଙ୍ଗ ଚରଣ ସାହୁ ସାମ୍ବାଦିକ ସମ୍ମିଳନୀ କରି କରି ତଦନ୍ତ ପରେ ଆଉ ଯିଏ ଯିଏ ଘଟଣାରେ ସମ୍ପୃକ୍ତ ଅଛନ୍, ସେମାନଙ୍କୁ ଆଗାମୀ ପର୍ଯ୍ୟାୟରେ କୋର୍ଟ ଚାଲାଣ କରାଯିବା ବୋଲିକରି କହିଛନ୍।
ଗତ 21/2/24ରେ ଆମର ଧୁବଳ ରଣା, ଯିଏ ଆମର ରଜାମରାର, ସେ ତାର ମିସିଂ ହେଇଥିଲେ। ତେଣୁ ତାଙ୍କର ପୁଅର ରିପୋର୍ଟ ଅନୁସାରେ ଆମର ଗୋଟେ କିଡ଼ନାପିଂ କେସ୍ ହେଇଥିଲା। ଆଉ ସେ ତ ସେଥିରେ ଆମେ ସାଙ୍ଗେ ସାଙ୍ଗେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ଆମର ତିନିଟା ଟିମ୍ ବି ଫର୍ମେସନ୍ ହେଇଥିଲା। ସେଥିରେ ଏଇ କେସ୍ରେ ଆମେ କେସ୍କୁ ଡିଟେକ୍ସନ୍ ହେବା ପାଇଁ ଆମେ ଏଥିରେ ସାଇଣ୍ଟିଫିକ୍ ଟିମ୍ ବି ୟୁଟିଲାଇଜ୍ ହେଲା, ଆମର ଡଗ୍ ସ୍କ୍ୱାଡ୍ ବି ୟୁଟିଲାଇଜ୍ ହେଇଥିଲା। ଆଉ ଶେଷରେ ସେମାନେ ତାଙ୍କର ଯେଉଁ ଯାହା ଉପରେ ଜମି ଡିସ୍ପ୍ୟୁଟ୍ ଅଛି, ତାଙ୍କ ଉପରେ ସେମାନେ ଫୋକସ୍, ତା ଉପରେ ସନ୍ଦେହ ହେଉଛି କହିବ, ତାପରେ ଆମେ ଫୋକସ୍ ହେଇ ତଦନ୍ତ ଚଲେଇଲୁ। ତଦନ୍ତ ପରେ ତାଙ୍କୁ ଯେତେବେଳେ ପଚରା ହେଲା, ସେ ନିଜେ ଆଡ଼ମିଟ୍ କଲା ଯେ ଯେହେତୁ ମୁଁ ସେ ଯେଉଁ ଆମର ସେ ଡିସ୍ପ୍ୟୁଟ୍ ଅଛି, ମୁଁ ସେ ଜାଗାକୁ ଯାଇଥିଲା ବେଳେ ହଠାତ୍ ସେ ଆର୍ଗୁମେଣ୍ଟ ଆମର ସହିତ ହେଲା, ହଠାତ୍ ସଡନ୍ ହେଇକି ତାକୁ ମୁଣ୍ଡଟାକୁ ଷ୍ଟୋନିଆରେ ବାଡ଼େଇକି ତାକୁ ମାରିଦେଇଛି, ଡେଡ୍ ବଡ଼ିଟାକୁ ନେଇକରି ସିଫ୍ଟ କରିକିରି ସେଇ ଗାଁରୁ 4 କିଲୋମିଟର ଦୂରରେ ପୋତି ଦେଇଛି ବୋଲି ସେ ସ୍ୱୀକାର କରୁଛି। ଆଉ ସେଇଟା ଯେହେତୁ ସେଇଟା ପୋତି ଦେଇଥିଲା, ତେଣୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଉ ତାଙ୍କର ରିଲେଟିଭ୍ ସମ୍ମୁଖରେ ସେଟା ଆମର ସେଟା ଡିସଇଣ୍ଟର କରାହେଇକିରି ଆମର ଇନକ୍ୱେଷ୍ଟ କରାହେଇଛି। ଆଉ ଏଥିରେ ଆମେ ସାଇଣ୍ଟିଫିକ୍ ଟିମ୍ ବି ୟୁଟିଲାଇଜ୍ ହେଇଛି।